ଓଁ ନମୋ ଭଗବତେ ବାସୁଦେବାୟ। ଅଷ୍ଟମ ସ୍କନ୍ଧ ଦ୍ବାଦଶ ଅଧ୍ୟାୟ। ଶୁକ କହନ୍ତି ତୋଷମନ, ଶୁଣ ଅଭିମନ୍ୟୁ ନନ୍ଦନ। ଶୁକ ଉବାଚ। କୃଷ୍ଣ ଯେ ମୋହିନୀ ସ୍ୱରୂପେ ଅମୃତ ହରି ମୋହ କଳ୍ପେ ଦେବଙ୍କୁ କରାଇଲେ ପାନ ମାୟା ମୋହିନୀ ଭଗବାନ। ସେ କଥା ଶୁଣି ବିପରୀତ ବୃଷେ ଆରୋହୀ ବିଶ୍ୱନାଥ। ସକଳ ଭୂତଗଣ ମେଳେ ଅମ୍ବିକା ଘେନି ନିଜ କୋଳେ। ଦେଖିବା ଅର୍ଥେ ଗଲ ହରି ଯହିଁ ବିଜୟେ ମାୟା, ଦେଖିବା ଅର୍ଥେ ଗଲ ହର ଯହିଁ ବିଜୟେ ମାୟାଧର। ଗୋବିନ୍ଦ ରୁଦ୍ର ଦେଖି ତୋଷେ ଆସନେ ବସାଇ ହରସେ। ପୂଜିଲେ ହର ଗୌରୀ ପାଦେ ରୋମ ହରଷ ଗଦ ଗଦେ। ସାନନ୍ଦ ସେ ହର ଗୌରୀ ହରସେ ହସ୍ତେ ହସ୍ତ ଧରି। ସନ୍ତୋଷ କରି କୃଷ୍ଣ ମନ ବୋଲନ୍ତି ମଧୁର ବଚନ। ମହାଦେବ ଉବାଚ। ହେ ଦେବେ ଦେବ ଜଗଦ୍ବ୍ୟାପୀ ଜଗଦୀଶ୍ୱର ବିଶ୍ୱରୂପୀ ସର୍ବଶରୀରେ ଆତ୍ମା ରୂପେ ତୁ ନାଥ ବସୁ ମୋହ କଳ୍ପେ। ସକଳ ହେତୁ ତ ଗୋଚର ତୁ ନାଥ ଧର୍ମ ନିରାକାର। ନାହିଁ ତୋ ଆଦି ମଧ୍ୟ ଅନ୍ତ ଏଣୁ ତୁ ବୋଲାଉ ଅନନ୍ତ। ଚରଣ କମଳ ତୋହର ଚିନ୍ତନେ ଶ୍ରେୟ ପ୍ରାଣୀଙ୍କର। ବିଷୟ ସଙ୍ଗ ଦୂର କରି ମୁନି ସନ୍ନ୍ୟାସୀ ବ୍ରହ୍ମଚାରୀ। ଚିନ୍ତନ୍ତି ତୋ ଚରଣ ହୃଦେ ଅନ୍ତେ ପଶନ୍ତି ମୁଖ୍ୟ ପଦେ। ତୁ ପୂର୍ଣ୍ଣ ବ୍ରହ୍ମ ସୁଧାସାର ନିର୍ଗୁଣ ବିଶ୍ୱକ ମନ୍ଦିର। ଆନନ୍ଦ ମାତ୍ର ନିର୍ବିକାର ଅନ୍ୟନ୍ୟେ ଥାଇ ତୁ ଅନ୍ତର। ବିଶ୍ୱର ହେତୁ ନିରଞ୍ଜନ ସ୍ଥିତି ଉଦୟ ସଂଯମନ। ଆତ୍ମାର ଆତ୍ମଜ୍ଞାନ ରୂପୀ ଏଣୁ ଅଶେଷ ଦେହ ବ୍ୟାପୀ। ସର୍ବକୁଣ୍ଡଳକ ପ୍ରାୟ ସୁବର୍ଣ୍ଣ କୁଣ୍ଡଳକ ପ୍ରାୟ ସ୍ୱଭାବେ ଅଭେଦ ତୋ ଦେହେ। ଅଜ୍ଞାନୀ ଦମ୍ଭେ ତୋର ଠାରେ ବିକଳ୍ପ ବିକଳ୍ପ ସଂସାରେ। ତୁ ନିରୁପାଧି ତୋର ଗୁଣେ ଭେଦ କରନ୍ତି ଅକାରଣେ। ସଦ ଅସଦ ପରେ ସ୍ଥିତି ପରମ ପୁରୁଷ କେ ଚିନ୍ତି। ସଦ ଅସଦ ଏକ ରୂପୀ ଅବ୍ୟୟ ଆତ୍ମା ବିଶ୍ୱବ୍ୟାପୀ। ତୁ ବ୍ରହ୍ମ ହେତୁ ଚିଦାନନ୍ଦ ଅନାଦି କନ୍ଦ ଆଦି କନ୍ଦ। ପ୍ରକୃତି ପୁରୁଷ ରୂପର କେ ସଂଖ୍ୟେ କରନ୍ତି ବିଚାର। ଅନ୍ୟେ ବଦନ୍ତି ନବଶକ୍ତି ଯେ ଅବାଛନ୍ତି ପାଞ୍ଚରାତ୍ରି। ଅବ୍ୟୟ ଆତ୍ମତନ୍ତ୍ର ରୂପୀ ତୁ ନାଥ ଠୁଳ ଶୂନ୍ୟ ବ୍ୟାପୀ। ମୁଁ ବ୍ରହ୍ମଦେବ ମୁନି ଯେତେ ତୋ ମାୟା ବଳେ ଏ ଜଗତେ। ତୋ ରୂପ ନ ଜାଣନ୍ତି କେହି ଦୁଷ୍ଟେ ଜାଣିବେ ଅବା କାହିଁ। ଜଗତ ଜାତ ସ୍ଥିତି ନାଶ ଭୂତଙ୍କ ଦେହେ ତୋ ପ୍ରକାଶ। ଜୀବର ବନ୍ଧ ମୋକ୍ଷ ବେନି ତୁ ନାଥ କରୁ ମାୟା ଘେନି। ଆକାଶେ ଯେହ୍ନେ ବାୟୁ ରହେ ପାର୍ଥିବ ରେଣୁ ବହେ ଦେହେ। ତୋ ଦେହେ କେହି ନ ଲାଗନ୍ତି ଏମନ୍ତ ଈଶ୍ୱରର ଗତି। ସଚରାଚର ତୋର ଦେହେ ପବନେ ରେଣୁ ପ୍ରାୟ ରହେ। ତୁ ଏ ସଂସାର ଉପକାରୀ ତ୍ରିଗୁଣେ ନାନା ରୂପ ଧରି। ଯେତେ ସାଧିଲୁ କ୍ରୀଡ଼ା ଅର୍ଥେ ସେ ରୂପେ ଦେଖିଲି ମୁଁ ତୋତେ। ଏବେ ଯେ ସମୁଦ୍ର ମନ୍ଥନେ ଦେବ ଦାନବ ଏକ ମନେ। ଅମୃତ ଅର୍ଥେ ଅନ୍ୟ ଅନ୍ୟେ ତା ଦେଖି ଦେବେ ଦୁଃଖ ମନେ। ତୋତେ ଚିନ୍ତିଲେ ଧ୍ୟାନ କରି ତୁ ନାଥ ମାୟା ରୂପ ଧରି। ମୋହିନୀ ରୂପେ ଭଗବାନ ମୋହିଲୁ ଅସୁରଙ୍କ ମନ। ସେ ରୂପ ଦେଖାଅ ତୁ ମୋତେ ଦେଖିବି ଗୌରୀ ସମେତେ। ଯେ ରୂପ ପରମ ମଙ୍ଗଳେ ତୁ ମୁଁ ତା ଦେଖିବି କୁତୂହଳେ। ଏମନ୍ତେ ରୁଦ୍ରବାଣୀ ଶୁଣି ହସି ବୋଲନ୍ତି ଚକ୍ରପାଣି। ଭଗବାନ ଉବାଚ। ଅସୁରେ ସୁଦ୍ଧା ନେଲେ ବଳେ ମୁହିଁ ଯେ ଦେବଙ୍କ ବିକଳେ। ମାୟା ମୋହିନୀ ରୂପ ଧରି ଅସୁର ଗଣେ ମାୟା କରି। ଅମୃତ ଦେବଗଣେ ଦେଲି ପୁଣି ସେ ରୂପ ସଂହରିଲି। ଏବେ ତୁ ଦେଖିବାର ଆସେ ଯେବେ ମିଳିଲୁ ମୋର ପାଶେ। ସେ ରୂପ ଦେଖାଇବି ମୁହିଁ ଯେବେ ସମ୍ଭାଳି ପାରୁ ତୁହି। କାମୀମାନଙ୍କ ମହାମୋହ ପୁରୁଷ କେ ଧରିବ ଦେହ। ଆନନ୍ଦେ ଶୁକମୁନି କହେ ଶୁଣ ପରୀକ୍ଷ ମହାରାଏ। ଶୁକ ଉବାଚ। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧାନ। ରୁଦ୍ର ଚାହାନ୍ତି ଦଶ ଦିଶେ ଗୌରୀ ସଙ୍ଗେ ପ୍ରିୟ ବସେ। ଅଗ୍ରେ ଯେ ଅଛି ଉପବନ ନାନା କୁସୁମେ ତରୁ ଘନ। ତହିଁ ବିଜୟେ ଦୈତ୍ୟାରି ଜଗମୋହିନୀ ରୂପ ଧରି। କରେ କନ୍ଦୁକ ଶର ସୋହେ ଯେ ରୂପେ ଜଗୁ ଜନ ମୋହେ। ନିତମ୍ବେ ବେଷ୍ଟିତ ଅମ୍ବର କଟି ମେଖଳା ରତ୍ନସାର। ହୃଦେ କମ୍ପଇ ଘନ କୁଚ ହାର କାଞ୍ଚଲା ଅତି ସଞ୍ଚ ଅତି ସୁସଞ୍ଚ କ୍ଷୀଣ ମଝା କି ପଟାନ୍ତର ଦେବା ଦୁଜା। ସ୍ୱଭାବେ ଡମ୍ବରୁ ଆକାର ଖଚିତ ନାନା ଅଳଙ୍କାର। ଶିର ସୀମନ୍ତ ମୀଣମୟେ ନୀଳ ଅଳକେ ମୁଖ ଶୋହେ। ଶିରେ ସୁନ୍ଦର ଭୁରୁ ସାଜେ ଚଞ୍ଚଳ ଲୋଚନ ବିରାଜେ। ଭାଲେ ସିନ୍ଦୁର ବିନ୍ଦୁ ସାଜେ କମଳା ଲୋଚନ ବିରାଜେ। ହେମକୁଣ୍ଡଳ ଶୋହେ କର୍ଣ୍ଣ ଦଶନ ହସିତ ବଦନେ।
କବରୀ ମଧ୍ୟେ ପୁଷ୍ପ ଦିଶେ କିଏ କନ୍ଦର୍ପ ଦେଖି ହସେ। କବରୀ ଶ୍ଳଥ ଫିଟେ ବାସ କରଇ କନ୍ଦର୍ପ ବିକାଶ। ଅଳକା ତୋଳେ କାମ କରେ ସୁରଙ୍ଗ ଅଙ୍ଗୁଳି ଅଗ୍ରରେ। କନ୍ଦୁକ ଦକ୍ଷ କରେ ଧରି ସେ ଲୀଳା ଲୁବ୍ଧେ ମୋଦ ଭରି। ଏମନ୍ତ ରୂପ ହର ଦେଖି ପିଛାଡ଼ି ନ ପାରନ୍ତି ଆଖି। ଲୀଳା କଟାକ୍ଷେ ରୂପ ଚାହିଁ ହୃଦୟେ ଚିତ୍ତ ନ ରହଇ। ସ୍ୱଗଣ ଗୌରୀ ସମେତେ ସକଳେ ଚାହାନ୍ତି ଚକିତେ। ଏମନ୍ତେ ମୋହିନୀର କରେ ଥିଲା କନ୍ଦୁକ ଖସି ଧୀରେ। ତକ୍ଷଣେ ଭୂମିରେ ପଡ଼ିଲା ପଡ଼ି ଅନେକ ଦୂର ଗଲା। କନ୍ଦୁକ ଆଣିବାର ଛଳେ ବୃକ୍ଷ ଉହାଡ଼େ ଅତି ଖରେ। ଧାମନ୍ତେ ଅଦ୍ଭୁତ ଅବଳା କୁଚରୁ ବସ୍ତ୍ର ଉଡ଼ିଗଲା। ପବନେ ଉଡ଼େ ଜାନୁ ବାସ ଜାନୁ ଯୁଗଳ ହେଲା ଦୃଶ୍ୟ। ପବନେ ଉଡ଼ି ଯାନ୍ତେ ବାସ ରୂପ ଦେଖିଣ ହର ବଶ। ବସ୍ତ୍ର ତୋଳନ୍ତି ବାମ ହସ୍ତେ ପୀଡ଼ିତ ଲଜ୍ଜା ଭୟ ଚିତ୍ତେ। ଅଳକା ଅଙ୍ଗୁଳିର ଅଗ୍ରେ କପୋଳୁ ତୋଳେ ଅତି ବ୍ୟଗ୍ରେ। ଏମନ୍ତ ରୂପ ତାର ଦେଖି ଶଙ୍କର ଗୌରୀ ଉପେକ୍ଷୀ। ମନ ବୁଡ଼ିଲା ତାର ସଙ୍ଗେ ମଦନ ବାଣ ପୀଡ଼େ ଅଙ୍ଗେ। ଉମା ଦେଖନ୍ତେ ଲଜ୍ଜା ଛାଡ଼ି ଧାମନ୍ତି କାମେ ମନ ବୁଡ଼ି। ହରକୁ ଦେଖି ବେଗେ ଧାଇଁ ବୃକ୍ଷ ଗହଳେ ସେ ଲୁଚଇ। ରୁଦ୍ର ଧାଇଁଲେ ଅତି ବେଗେ ମିଳିଲେ ବୃକ୍ଷଙ୍କର ଲାଗେ। ବୃକ୍ଷକୁ ବୃକ୍ଷ ଯାନ୍ତି ଗଳି ହସ୍ତେ ଦେଖାନ୍ତି ବେଗେ ତୋଳି। ଦେଖି ଧାମନ୍ତି ରୁଦ୍ର ବେଗେ ବସନ ନାହିଁ କଟି ଭାଗେ। ଜଟା କଳାପ ଅସମ୍ଭାଳ କପୋଳୁ ଗଳେ ଶ୍ରମ ଝାଳ। କର କରିଣୀ ଦେଖି ଯେହ୍ନେ ଗଜ ଧାମଇ ଉଚ୍ଚେ ତୋଳି ଭୁଜ। ରୁଦ୍ର ଧଇଲେ ତାଙ୍କୁ କୋଳେ ଆବୋରି ବେନି ଭୁଜେ ବଳେ। ପୁଣି ମୋହିନୀ କରୁ ଗଳି ଧାମଇ ଜାନୁ ବସ୍ତ୍ର ତୋଳି। କବରୀ ଭାର ଫିଟି ତଳେ ବିଞ୍ଚି ପଡ଼ନ୍ତି ଫୁଲମାଳେ। ପୁଣି ଧରନ୍ତେ ହର କୋଳେ ମୋହିନୀ ଗଳେ ଭୁଜ ତଳେ। ମୁକୁଳା କେଶ ଅଧୋମୁଖେ ଧାମଇ ବଦନ ସୁରେଖେ। ପୃଥୁ ନିତମ୍ବ ଚଳେ ଧୀର ପୁଣି ଧଇଲେ ରୁଦ୍ର କୋଳେ। ଏମନ୍ତେ ବିଷ୍ଣୁ ମାୟା ବଳେ ଶଙ୍କର ମଦନ ଆକୁଳେ। ବୈରୀ ବାଣେ ସେ ବିକଳେ ପୁଣି ଧରନ୍ତି କାମ ଭୋଳେ। ପୁଣି ପଳାନ୍ତି ଭୁଜ ତୋଳି ରୁଦ୍ର ଶରୀରୁ ରେତ ଗଳି। ସୁରଭି ଅର୍ଥେ ବୃଷ ଯେହ୍ନେ ଧାମଇ ଉଠିଣ ଅଜ୍ଞାନେ। ରେତ ପଡ଼ିଲା ଯହିଁ ତହିଁ ମୋହିନୀ ବେଶେ ମୋହ ପାଇ। ସୁନା ରୂପା ହେଲା ତକ୍ଷଣେ ଲତା ଗହନ ଘୋର ବନେ। ନଦୀ ପର୍ବତ ସରୋବରେ ପଡ଼ଇ ରେତ ବୃଷ୍ଟି ଧାରେ। ଏମନ୍ତେ ବିଷ୍ଣୁ ମାୟା ବସେ ଶଙ୍କର ଧାଇଁ ବନ ଦେଶେ। ନିରାଶ ହୋଇ ନିବର୍ତ୍ତିଲେ ଗୌରୀ ନିକଟେ ମିଳିଲେ। ବିଷ୍ଣୁ ମାୟାରେ ମୋହି ମନ ରୁଦ୍ର ହୋଇଲେ ଛନ ଛନ। ଈଶ୍ୱର ଦୁଃଖ କୃଷ୍ଣ ଦେଖି ମୋହିନୀ ଶରୀର ଉପେକ୍ଷୀ। ନିଜ ମୂରତି ଧରି ହରି ଶଙ୍କର ପାଶେ ବିଜେ କରି। କହନ୍ତି ରୁଦ୍ରମୁଖ ଚାହିଁ କୋମଳ ବାକ୍ୟେ ଭାବଗ୍ରାହୀ। ବୋଲନ୍ତି ପ୍ରଭୁ ଜଗନ୍ନାଥ ଦେଖିଣ ଈଶ୍ୱର ଆରତ। ଭଗବାନ ଉବାଚ। ହେ ଦେବେ ଦେବ ବିଶ୍ୱନାଥ ତୁ ହେଲୁ ମାୟାରେ ମୋହିତ। ଅଶେଷ ଜନ ମାୟା ବଳେ ଭ୍ରମନ୍ତି ଅବନୀ ମଣ୍ଡଳେ। ନାନା ପ୍ରକାରେ ତନୁ ଧରି କେବା ପାରିବ ମାୟା ତରି। ଭୋ ରୁଦ୍ର ମହିମା ତୋହର ଅଜ୍ଞାନୀ ଜନେ ଅଗୋଚର। ଯେ ବିଷ୍ଣୁ ମାୟା ଗୁଣମୟୀ ସେ ମାୟା କଳି ତନୁ ହଇ। ତୁ ନାଥ ନିଜ ମାୟା ବଳେ ତ୍ରିଗୁଣ ଗ୍ରାସୁ ଅନ୍ତକାଳେ। ଶୁକ ଶ୍ରୀକୃଷ୍ଣ ପାଦ ଧ୍ୟାୟୀ କହନ୍ତି ପରୀକ୍ଷିତ ଚାହିଁ। ଶୁକ ଉବାଚ। ଶୁଣ ରାଜନ ଏକ ଚିତ୍ତେ ହରଙ୍କୁ ପ୍ରବୋଧି ଏମନ୍ତେ। ଶିବଙ୍କୁ ପ୍ରଦକ୍ଷିଣ କରି ନିଜ ଭୁବନେ ଗଲେ ଚଳି। ରୁଦ୍ର ଭବାନୀ ଗଣ ତୁଲେ ନିଜ ଭୁବନେ ବିଜେ କଲେ। ଋଷିଙ୍କ ମଧ୍ୟେ ହର ବସି ବିଷ୍ଣୁଙ୍କ ମାୟା ପରଶଂସି। ଈଶ୍ୱର ଉବାଚ। ଶୁଣ ଅଶେଷ ଋଷିବରେ ବିଷ୍ଣୁର ମାୟା ଏ ଶୟଳେ। ଅଶେଷ ଜନ ମନ ହରେ କେବା ଏ ସଂସାରୁ ନିସ୍ତରେ। ଶୁଣ ଗୋ ପ୍ରିୟ କହି ଯାହା ଦେଖିଲ ବିଷ୍ଣୁଙ୍କର ମାୟା। ମୁଁ ମାୟାଧରଙ୍କର ଈଶ ତା ମାୟା ଦେଖି କଲି ତ୍ରାସ। ତା ମାୟା ବଳେ ମୋହେ ଶିବ ଆନ କେସେ ମାୟା ତରିବ। ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷା ମହାରାଜ। ଶୁକ ଉବାଚ। ହେମନ୍ତ ଶ୍ରୀକୃଷ୍ଣ ମହିମା କେ କହିପାରେ ଗୁଣ ସୀମା। ଯେ ହରି ଜଗତ ଉଦ୍ଧରେ କପଟେ କୂର୍ମ ରୂପ ଧରେ। ତାର ଚରିତ ଶୁଣି କର୍ଣ୍ଣେ ମୁଖେ ଗୁଣନ୍ତି ଯେ ବା ଜନେ। ଯେ ଅବା ପ୍ରସ୍ତାବେ କହନ୍ତି ଘୋର ସଂସାରୁ ତରି ଯାନ୍ତି। ଅଷ୍ଟମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଶଙ୍କରମୋହନଂ ନାମ ଦ୍ୱାଦଶୋऽଧ୍ୟାୟଃ।